ସାଇ ବାବା ଦେହ ଖରାପ ହେଇଥିଲା।
500 କିସ ପାଇଁ ଲେଖିଲା?
ଯଦି କେଟା ଏଇଟା don't enter inside, don't touch, ମାନେ କୌଣସି ଷ୍ଟାଚୁକୁ ଛୁଇଁବୁନି, ତା ଭିତରେ ବି ପଶିବୁନି, ଛୁଇଁବୁନି, କିଛି କରିବୁନି, ନହେଲେ 500 ଫାଇନ୍ ଦେବୁ। ସାଇ ହରିଟେଜ୍ ଭିଲେଜ ପୁରାନା ବାବାରଙ୍କର ଏସବୁ ଏଇଭଳିଆ ଆଗରୁ ଥିଲା। ଏଇଟା ମିଶିକି ଥିଲା ନାଇଁ ଅବଦୁଲ ବାବା। ମାନେ ଗୋଲାପ ଏକା ସାଙ୍ଗେ ରଖ ଦି ଜଣଙ୍କୁ। ଗୋଲାପ ଫୁଲ ମାନେ ମୁସଲିମ ବି ଆଉ ହିନ୍ଦୁ ବି ଦି ଜଣ। ଏସବୁ ତାଙ୍କ ଟାଇମ୍ର ଏଇଭଳିଆ ସବୁ ଥିଲା, ମାନେ ଘର ଗୁଡ଼ା ଏଇଭଳିଆ ଥିଲା ପୁରା ସେମ୍ ଟୁ ସେମ୍।
ଏଇଟା କିସଟା କୁହନା?
ଏଟା ଲୁହା ତାତାନ୍ତି ବୋଧେ।
ହାବା ଦିଆ ହୁଏ ଏଟା।
ଆଚ୍ଛା।
ଏଟା ଜାକିବ, ପ୍ରେସ୍ ହବ, ପ୍ରେସ୍ ହବ ଦେଲେ ହାବା ଯାଇବ।
ଏସବୁ ଆସିଲେ ଫଟୋ ଉଠିବି ଆଉଥରେ, ଏ ଭିଡ଼ିଓଟା ହେଇଯିବ। ବାବାଙ୍କ ଟାଇମ୍ର ସବୁ ସେମ୍ ଟୁ ସେମ୍ ବିକଳ୍ପ ପୁରା ମାନେ ଆକୃତି କରାହେଇଛି। କେମିତି ତାଙ୍କର ସେଇ ଟାଇମ୍ର ତାଙ୍କର ମାନେ ପରିବେଶଟା କେଉଁଭଳିଆ ଥିଲା, ସେଇଭଳିଆ ହିଁ ବାବାଙ୍କର କରାହେଇଛି। ସେଇ ଟାଇମ୍ର ଯେମିତି ଥିଲା ସେଇ ଏଠି ଆପଣଙ୍କର ଯେଉଁ ତାଙ୍କର ସଭା ହୁଏ, ନ୍ୟାୟ ନିଶାବ ହୁଏ, ଏଇଟା ବାବାଙ୍କର ସେଇ ଜାଗା। ଏଠି ବସିକି ତାଙ୍କର ନ୍ୟାୟ ହିସାବ ହୁଏ। ଏଇଟା ମୁନିମ ତାଙ୍କର। ଏଇଟା ବାବା ଖାଇବା ପାଇଁ ଦେଉଥିଲେ ଏଠି। ଏବେ ମାର, ଏବେ ମାର, ଟିକେ ଖାଲି ଭିଡ଼ିଓଟା କରିଦିଏ। ହଉ, ଏଟା ଆପଣଙ୍କର ସେଇ ଟାଇମ୍ର ସିଲେଇ ମେସିନ୍। ଏତେ ପୁରୁଣା ଥିଲା ସିଲେଇ ମେସିନ୍? ସେତେବେଳେ ପୁରୁଣା ସିଲେଇ ମେସିନ୍ ଥିଲା।
ଥିବ ଥିବ, ନହେଲେ ବାବା ମାଗି ମାଗି।
କିଏ ହେଉଛି? ହ୍ୟାଲୋ, କିସ ହେଉଛି ଏମିତି ତ ଗାଁରେ? ମୁଁ କହିଲି ମୁଁ ଏଠି, ସେ ଆବାଜ ବସିକି ଚୁପ୍। ଏ ବାବାଙ୍କର ଏଇଟା ସେଇ ଟାଇମ୍ର। କାହାକୁ ମୋତେ? ଏଟା ବାବାଙ୍କର ସେଇ ଟାଇମ୍ର ପୁରା ମାନେ ସେମ୍ ଟୁ ସେମ୍, ମାନେ ଯେମିତି ଥିଲା ସେଇ ଟାଇମ୍ରେ ସେଇଭଳିଆ। ୟୁଟ୍ୟୁବ୍ ସେଟା ୟୁଟ୍ୟୁବ୍ରେ ମାରିଲେ ଜଣାପଡ଼ିବ। ସେ ତ କହିନାହାନ୍ତି ପୂଜା କର ବୋଲି, ଆମେମାନେ ପୂଜା କରୁଛୁ। ଚବାଡ଼ି ଯେଉଁଠି ବାବାଙ୍କୁ ମାନେ ଗାଁବାସୀ ମାନେ ରଖିବା ପାଇଁ ଦେଇଥିଲେ ବନ୍ୟାରୁ, ଏଇଠି ରହିବା ପାଇଁ ଚବାଡ଼ି। ତ ସେଟା ନିଜର ପଜିଟିଭ ଥିଙ୍କିଂରେ ହେଇଯାଏ, ମନ ଭିତରୁ ମାଗିଲେ ହେଇଯାଏ। ଏଇଟା ବାହାରିବାଟା ବାହାରିବା ଜାଗା କି? ସମସ୍ତ ଫଟୋ ଗୋଟେ ନେଇଥିବ। ସେ ତ ଆଗରୁ ଅଛି ଆଉ।